ମୁନିଗୁଡାରେ ଟ୍ରକ ଚାପାରେ ଜଣେ ମୃତ। ମୁନିଗୁଡାରେ ଟ୍ରକ୍ ଚାପାରେ ବାହାର ରାଜ୍ୟରୁ ଆସି ରେଳବାଇ ଠିକାଦାର କାମ କରୁଥିବା ଅବଦୁଲ ମଲ୍ଲିକା ସ୍କୁଟିରେ ସକାଳୁ ମୁନିଗୁଡା ବଜାର ଅଭିମୁଖେ ଯାଉଥିବା ବେଳେ ଧୋବାସାହି ନିକଟରେ ପଛପଟୁ ଆସୁଥିବା UP 64 AT 4551 ନମ୍ବର ଥିବା ଟ୍ରକଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସ୍କୁଟି ଆରୋହୀ ଅବଦୁଲଙ୍କର ମୃତ୍ୟୁ ହୋଇଥିଲା। ଟ୍ରକଟି ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ବେଳେ ଲକ୍ଷ୍ମଣନାୟକ ଛକଠାରେ ପୁଲିସ କାବୁ କରିବା ସହିତ ଗାଡ଼ିକୁ ଥାନାକୁ ଆଣିବା ସହ ଡ୍ରାଇଭର ଫେରାର ଅଛି। ଘଟଣାସ୍ଥଳରେ ଆଇଆଇସି ରାଜେନ୍ଦ୍ର ପ୍ରସାଦ ଦେହୁରୀ ଏବଂ ପୋଲିସ ଏସ୍ଆଇ ଶ୍ରୀ ଏନ କହିର, ଖଗେଶ୍ବର ଦେହୁରୀ, ହାବିଲଦାର ଶ୍ରୀନିବାସ ଦଳେଇ, ପ୍ଲାଟୁନ୍ କମାଣ୍ଡର ଟୁଲୁ ପାଢି, ବିରଞ୍ଚି ଚୌଧୁରୀ ପ୍ରମୁଖ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ଆଣିବା ସହ କେସ୍ କରାଯାଇ ତଦନ୍ତ ଚାଲୁ ରହିଥିବା ବେଳେ ଡ୍ରାଇଭରକୁ ଖୋଜା ଚାଲିଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।